ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ହେଇଗଲାଣି ଦିନ ହେଉଛି ସକାଳ 9ଟା। ଆଉ ଏବେ ବର୍ତ୍ତମାନ ଗାଧୁଆ ଗାଧି କରିକି ମୁଁ ରେଡ଼ି ହେଇସାରିଛି। ଆଉ ଝିଅ ବି ସ୍କୁଲ ପଳେଇଲାଣି। ଆଉ ତ ଚାଲନ୍ତୁ, ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସବୁ ସେୟାର। ଆଉ କଲରା ପୋକ ନାହିଁ?
କ'ଣ?
କଲରା ଗୁଡ଼ାକ।
ପୋକ ତ କାଟି କାଢ଼ିଦେବା କଥା ନା। ଆଉ ପୋକା ଦୁଇଟା ଭଙ୍ଗା ହେଇ ତା ଭିତରେ ଅଛି, ତ ସିନା କାଢ଼ିଦେଲେ ସେ ସିନା ଭଲ ରହିବ।
କଡ଼ ଏବେ ତ ଆସିଲା, ଆଉ କଢ଼ା ହବ କାହିଁକି?
ପୁଣି କ'ଣ କହିଲି ମୁଁ?
କାଟିଦେବ ମାନେ?
କହିଲେ ତମେ ତ କେହି ଶୁଣିବାର ନାହିଁ। ଏଇ ଯୋଉ ଗୋଟେ ବଙ୍କାଟା କାହିଁ ବଙ୍କା ହେଲା? ନିଶ୍ଚିତ ରୂପେ ପୋକ ଅଛି ବୋଲି ବଙ୍କା ହେଲା। ସେ ବିଷୟରେ ତ ଜାଣିଲନି।
ବାରି କଲରା ପ୍ରାୟ ପୋକ ଥାଏ।
ବାରି କଲରା ପୋକ ନଥାଏ, କୁହୁଡ଼ି ହେଲେ ପୋକ ହୁଏ। ଏଠି ଗୋଟେ ଗଣ୍ଠିଆ ଆଇଲା, ଏଠି ଗୋଟେ ଜଏଣ୍ଟ କରିଛି। ଏଠି ବଙ୍କା ଯେତକ ତାକୁ ରଖିଲେ। ଏଇଠି ଇଏ ଗୋଟେ ଭଙ୍ଗା ହେଇଛି, ଏଇଠି ବଙ୍କା, ଏଇଟା ଭଙ୍କା ହେଇଛି।
ଯେତିକି ତ କଲରା ଗଛ ଲାଗିଛି, ସେ ଆହୁରି ହବା କଥା, ପଳେଇବା କଥା। ତମେ ତ 15 ଦିନ ଥରେ ତୋଳିକି ଆଣୁଛ।
15 ଦିନ?
ଆଉ
ଘରେ ଖାଇଲେ ନା। ଏବେ 3-4 ଦିନ ହେଲା ତୋଳା ହେଇଛି, ଟିକେ ତୋଳା ହେଇକି।
ହଁ, ସେଇ 3-4 ଦିନ ତଳେ ତୋଳାଇକି ଆସିଲା ନା।
ଆଉ 15 ଦିନ କୋଉଠି ହେଇଗଲା?
ଏସବୁ ଚକୁଳି ପିଠା କରିଦେଲି, ଯାଉଛି ଚା ଛାଣିକି ଟିକେ ଖାଇଦେବି। ତ ଆଜି ହେଉଛି ଖ୍ରୀଷ୍ଟମାସ ଡେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କୁ ଠାକୁରେ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଆଜିର ଏଇ ବ୍ଲଗ୍ଟା ଆଜିର ନୁହେଁ କି କାଲିର ନୁହେଁ, ଏଇଟା ବହୁତ ଦିନର ବ୍ଲଗ୍। ମାନେ ଯେତେବେଳେ ମୁଁ ଶାଶୁଘରେ ଥିଲି, ଏଇଟା ସେତେବେଳର। ଆଉ ଭାବିଲି ଆଜି ମୋ ଝିଅ କଥା ବହୁତ ମନେ ପଡ଼ିଲା, ଯେହେତୁ ଆଜି ଖ୍ରୀଷ୍ଟମାସ ଡେଟା ଆଉ ବହୁତ ଭଲ ଦିନଟା ଆଜି ମନେ ପଡ଼ିଲା, ଯେହେତୁ ତାକୁ ଆଜି ଏଇ ବ୍ଲଗ୍ଟି ଆଜି ଡେଡିକେଟ୍ କରୁଛି। ଆଉ ଭାବିଲି ଆଜି ଦିନରେ ଏଇ ବ୍ଲଗ୍ଟା ଦେବା ମୋର ନିହାତି ଦରକାର। ତ ଚାଲନ୍ତୁ, ଏ ବ୍ଲଗ୍ଟାକୁ ଭଲ ପାଆନ୍ତୁ ଆଉ ଢେର ସାରା ଭଲ ପାଇ ଦିଅନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଖୋଲାଖୋଲି କରିଦିଅ। ଓହୋ, ଆଉ ଏବେ ତ ସ୍କୁଲରୁ ସେ ପଳେଇ ଆସିଲାଣି। ଯାଉଛି ଚକୁଳି ପିଠା ତା ପାଇଁ କରିଦେବି। ଚକୁଳି ପିଠା ଖାଇବ? ଚକୁଳି ପିଠା ଖାଇବ ଟି? ହଁ, ଖୋଲାଖୋଲି କରିଦିଅ, ଖୋଲାଖୋଲି କରିଦିଅ। ଚାଲ, ଆଉ ତୁ ଚେଞ୍ଜ କରୁଥା, ମୁଁ ଯାଉଛି ଚକୁଳି ପିଠା କରିକି ଆଣିବି, ଖାଇବୁ। ଆଁ, ନା କ'ଣ? ନମସ୍କାର କର, ହାଇ କର, ନମସ୍କାର କରିଦିଅ, ନମସ୍କାର କର, ନମସ୍କାର କର। ପୁରା ପାମ୍ପଡ଼ ଭଳିଆ ପିଠା ତମ ଦରକାର ଏଠି। ଦେଖ, ଏମିତି ହବ, ଦେଖିଲୁ। ସେ ପ୍ଲେଟଟା ଆଣେ, ପ୍ଲେଟଟା ଆଣେ। ହଉ, ଚାଉଳ ଆଣେ।
କେତୋଟି 1 ଟଙ୍କିଆ ହେଲେ 5 ଟଙ୍କା ହବ ନା? ପାଞ୍ଚଟି 1 ଟଙ୍କିଆ ହେଲେ 5 ଟଙ୍କା ହବ।
ଚାଉଳ କେତେ ନେବି?
କଣ ଲେଖିଲ? କହିଲା କେତୋଟି 2 ଟଙ୍କିଆ ଆଉ କେତୋଟି ଟଙ୍କିକିଆ। ଆଚ୍ଛା, ତାହେଲେ ସେ କଣ କରାହବ କହିଲେ ବାହାରି ପଇଲା। ସେ ନମ୍ବର ସେ କହିଛି କେତୋଟି 2 ଟଙ୍କିଆ ହେଲେ 5 ଟଙ୍କା ହବ। ତାହେଲେ ଆମେ କଣ କରିବା?
ଏଠି ଚାଉଳ ପଡ଼ିଗଲା। ଆଉ ଏଠି ଚିକେନ୍ ଆଉ ମାଛ ପାଇଁ କଟା ହେଇଯାଇଛି। ଏଇଟା ଚିକେନ୍ ଆଉ ମାଛ ପାଇଁ ଏଇଟା। ରସୁଣ ତ କାହିଁ କାଟିନ? ଆଉ କଲରା ଆଳୁ ଭଜା, କଲରା ଆଳୁ କଟା ହେଇଯାଇଛି ଏଠି। କ'ଣ ହେଲା?
ସେଟା ଧୁଆ ହବ।
ସେଇଟା ଲୁଣ ପଡ଼ିଛି, କିଛି ଧୁଆ ନେଇ, ଇଆଡ଼େ ଥାଉ। କ'ଣ ସେଟା କ'ଣ ହେଉଛି କାମ?
ଏଥିରେ ହଳଦୀ ପକାଉଛୁ?
ଲୁଣ ପଡ଼ିବା।
ସବୁ ପଡ଼ିଛି, ସେଉ କର।
ସେଟା ଭାକୁର ମାଛଟି। ହଁ, ଜଣା ପଡୁଛି।
ଚିକେନ।
କାଳିଆ ବଳିଆ ଭଉଣୀ ଏ
ଧନ, ଚିକେନ ଖାଇବ ନା ମାଛ ଖାଇବ? କାହିଁକି?
ଏଥିରେ କଣ ଭିଡିଓ ଲଗେଇକି କୁହା ହଉଛି?
ଆଁ, କ'ଣ ଚିକେନ ମାଛ ତ କିଛି ଖାଇବନି?
ଥଣ୍ଡାରେ ଖାଇଲେ ସିନା ତମକୁ ଥଣ୍ଡା ହେଇଯିବ ନା।
କହ ମତେ, ଚିକେନ ଖାଇବ ନା ମାଛ ଖାଇବ, କ'ଣ ଖାଇବ କହ।
ଥଣ୍ଡା ହେଇଥିଲା, ଛିଙ୍କୁଥିଲା। ଥଣ୍ଡା ହେଇଥିଲା, ଛିଙ୍କୁଥିଲା, ସେ ଶୋଇଥିଲା ବୋଧେ। ହେଲା ଠିକ।
ନା, ଆମର ପୁରା କଭର ନା।
କାଲି କାହାକୁ ଥଣ୍ଡା ହେଇଥିଲା?
କାଲି କାହାକୁ ହେଇଥିଲା? ବୋଉଙ୍କୁ?
ହଁ, କାହାକୁ ଥଣ୍ଡା ହେଇଛି?
ମୁଁ ଜାଣିନି ତ, ନାଇଁ ତ ମତେ କାହାକୁ।
କାହାକୁ ଯଦି ଥଣ୍ଡା ହେଇଛି, ତାର ଏପର୍ଯ୍ୟନ୍ତ ଥଣ୍ଡା କଟୁନି କଣ ପାଇଁ?
ହଁ, କହ, ଚିକେନ ଖାଇବ ନା ମାଛ ଖାଇବ, ମତେ କହ ଟିକେ, ମୁଁ ପଳେଇ ଯିବି ଭିଡ଼ିଓ କରିକି।
ହଁ, ଚିକେନ ଖାଇଦବ।
ଚିକେନ ଖାଇବ? ତାହେଲେ ଫାଷ୍ଟ କହିବି ଚିକେନ କରିବେ।
ହଁ।
ହଁ, ଆଉ ସେତେବେଳେ କହିବନି ଯେ ମାଛ ଖାଇବି ବୋଲି।
ନାଇଁ, ମାଛ ଖାଇଦେ, ଚିକେନ ଟିକେ ଖାଇଦେ, ଗରମ ଲାଗିବ ଦେହଟା, ଲାଗିବ, ଭଲ ଲାଗିବ।
କଣ?
ରୁମାଲଟା ଦବ।
ଦଉଛି, ଦଉଛି।
ରୁମାଲଟା ଦିଅ, ଟ୍ୟୁସନକୁ ତାକୁ ରୁମାଲଟା ବି ଦବ। ତା ନାକଟା ପ୍ରବଳ ରୁନ୍ଧି ହେଇଛି।
ହଁ, ଠିକ ଅଛି।
ହେଇଯିବ ଧର।
ସେ ମାଛରେ କ'ଣ ପଡ଼ିଛି? ପିଆଜ ପକେଇ ଖାଉଛୁ?
ଆଉ ଦିଟା, ଆଉ ଦିଟା।
ହଁ, ଖାଇଦିଅ।
ପକୋଡ଼ି କେଇଟା?
ପକୋଡ଼ି ଦିଟା ପରା।
ଖାଇଦିଅ। ଟେଷ୍ଟ ଅଛି? ହଁ।
ଭଲ ଲାଗୁନି।
ସେ ପିଆଜକୁ ଦେଖିକି ମୁଁ ସେଇଥିପାଇଁ ଆଣିଲିନି। ସେଦିନ ଖାଇବାରେ ଥିଲା ଭାତ, କଲରା ଆଳୁ ଭଜା, ମାଛ ଭଜା ଆଉ ମାଛ ତରକାରୀ ଗୋଟେ ପିସ୍ ନେଇଛି, ଆଉ ଆଳୁ ଚକଟା। ତ ଏଇଟା ସେଇଦିନର ବ୍ଲଗ୍, ଯେଉଁଦିନ ମୋ ବାପାଙ୍କର ଇନସିଡେଣ୍ଟ ହେଇଥିଲା ମୁଁ ଶୁଣିଥିଲି। ସେଦିନ ବ୍ଲଗ୍ଟାକୁ ମୁଁ ଅଧାରେ ହେଉଛି ମାନେ ରଖିଦେଇଥିଲି। ତ ଚାଲନ୍ତୁ, ତାପର ନୋଟ ତ ହେଉଛି ମୁଁ ଇଆଡ଼େ ଏପଟେ ହିଁ ଅଛି, ରାଉରକେଲା ପଳେଇ ଆସିଥିଲି। ତାପରେ ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଆଜି ପାଇଁ ରହିଲି, ନମସ୍କାର।